ଚୀନରେ ପୁଣି କାୟା ମେଲାଉଛି କରୋନା। ଦିନକୁ ଦିନ ଏଠାରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ବେଜିଂରେ ପୁଣି ଲାଗିଲା କରୋନା କଟକଣା। ଚୀନର ଉହାନ ସହରରୁ ଆସିଥିବା କରୋନା ସଂକ୍ରମଣ ପୁଣି ଥରେ ତାର କାୟା ବିସ୍ତାର କରିବା ଆରମ୍ଭ କଲାଣି। ସାରା ବିଶ୍ୱରେ କରୋନା ସଂକ୍ରମଣର ମାତ୍ରା କମୁଥିବା ବେଳେ ଚୀନରେ ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଉଛି। ଚୀନର ରାଜଧାନୀ ବେଜିଂରେ ଗତ 2 ଦିନ ମଧ୍ୟରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ସୂଚନା ରହିଛି। ଗତ ସୋମବାର ଦୈନିକ ସଂକ୍ରମଣ 28,128ରେ ପହଞ୍ଚିଥିବା ବେଳେ ମଙ୍ଗଳବାର ଏହାର ଦୁଇଗୁଣା ବୃଦ୍ଧି ପାଇଛି। ସେହିଭଳି ଚୀନର ଗୁଞ୍ଝାଓ ସହରରେ ଗତ ସୋମବାର 9085 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଏବେ ଚୀନରେ ଆତଙ୍କ ଖେଳିଯାଇଛି, ଯାହାଫଳରେ ବେଜିଂରେ ପୁଣି ଥରେ ଲକଡାଉନ ଫେରିଛି। ସଂକ୍ରମିତଙ୍କ ସଂଖ୍ୟା ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଥିବାରୁ ଲୋକମାନେ ଭୟରେ ଘରୁ ବାହାରିବା ବନ୍ଦ କରିଦେଇଛନ୍ତି। ସଂକ୍ରମଣ ବୃଦ୍ଧି ପାଇବା ସହ ବେଜିଂରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 6 ମାସରେ ପ୍ରଥମ ଥର ପାଇଁ ସପ୍ତାହକ ମଧ୍ୟରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଏବେ ଚିନ୍ତାର କାରଣ ପାଲଟିଛି। ସେପଟେ ଦ୍ରୁତଗତିରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଜିରୋ କୋଭିଡ ପଲିସି ଅନୁଯାୟୀ କଡ଼ା କଟକଣା ଲାଗୁ କରାଯାଇଛି। ଚୀନର ବିଭିନ୍ନ ସ୍ଥାନରେ ଟେଷ୍ଟିଂ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା ମଧ୍ୟ ପୁଣି ଥରେ ଲାଗୁ ହୋଇଛି। ବେଜିଂରେ ଥିବା ବିଭିନ୍ନ ସପିଂ ମଲ୍, ସଂଗ୍ରହାଳୟ, ପାର୍କ ଉପରେ କଟକଣା ଲାଗିଛି। ଏଥିସହ ସ୍କୁଲଗୁଡ଼ିକରେ ଅନଲାଇନ୍ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ସମସ୍ତ ପବ୍ଲିକ ଟ୍ରାନ୍ସପୋର୍ଟକୁ ବନ୍ଦ କରାଯିବା ସହ ଘରୁ ବାହାରିଲେ କରୋନା ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।